କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ବେଲଘର ଥାନା ନିକଟସ୍ଥ ମାଓବାଦୀ ସିଆରପିଏଫ୍ ଲୋକମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା ନିମନ୍ତେ ପରିବାରମାନଙ୍କରେ ବ୍ୟବହାର ସାମଗ୍ରୀ ବଣ୍ଟନ କରିଛନ୍ତି।
हाँ, वो जैसा कि मैं बताया अभी कि जो ऐसे इलाके हैं जो शहरी क्षेत्र में है, वहाँ पर लोगों में जागरूकता ज़्यादा है, लेकिन जो ट्राइबल इलाके में, जो दूर दराज के क्षेत्रों में है, वहाँ पे लोगों को उतनी जानकारी नहीं मिलती है। इस वजह से खुद आप जाएंगे, अगर आप उनको मिलेंगे, उनकी समस्याओं को जानेंगे और उनकी गलतफहमियों को जाकर दूर करेंगे, तो वो एक बेहतर तरीका।
इस इलाके के लिए आपके अगले सोच क्या रहेगा?
हाँ, इस इलाके में इस तरह का प्रोग्राम हम समय समय पर करते रहते हैं, जिसमें कि मेडिकल कैंप भी है और आने वाले दिनों में हम इस तरह के कार्यक्रम चलाते रहेंगे।
ବେଲଘର ଅନ୍ତର୍ଗତ E/127 BM CRPF anti Naxal duty ପାଇଁ ନିୟୋଜିତ ବେଲଘର ଜିପି ଏହି ମାନବିକ ସଭିକ ଆକ୍ସନ ଗୃହ ତତ୍ତ୍ୱାବଧାନରେ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ ଶ୍ରୀ S K Mohanty, Police Inspector General, Odisha Sector ମାର୍ଗଦର୍ଶନ ଅନୁସାରେ ଶ୍ରୀ ଆନନ୍ଦ ଝା, କମାଣ୍ଡୋ 127 ବାଟାଲିୟନ ଏହି ଆବଶ୍ୟକୀୟ ଜିନିଷକୁ ସ୍ଥାନୀୟ ଜନତାଙ୍କୁ ଏକ ରଙ୍ଗୀନ ଇଭେଣ୍ଟରେ ଶ୍ରୀ ମଉଳି ମୋହନ, ସେକେଣ୍ଡ ଇନ୍ କମାଣ୍ଡୋ ଏବଂ ସିଆରପିଏଫ୍ର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବଣ୍ଟନ କରିଥିଲେ। ଏହି ଅବସରରେ ସରପଞ୍ଚ ଶ୍ରୀ ଗୋବିନ୍ଦ ମାଝୀ, ବେଲଘର ଏବଂ ଅଞ୍ଚଳର ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ।
ଆଜି ଆମର ସିଣ୍ଟେକ୍ସ ଗୁଡ଼ାକ ବଣ୍ଟା ହେଇଥିଲା, ତା ସହିତ ସୋଲାର ଲାଇଟ୍ ଲୋକଙ୍କୁ ବଣ୍ଟା ହେଲା, ରେଡ଼ିଓ ମଧ୍ୟ ବଣ୍ଟା ହେଲା। ଲୋକ ଶାନ୍ତି ଶୃଙ୍ଖଳାରେ ଆସିକରି ସୁନ୍ଦର ଭାବରେ ଗ୍ରହଣ କରିନେଲେ। ତାପରେ ଅଭିଭାଷଣ ବି କମାଣ୍ଡୋ ରଖିଥିଲେ ଯେ କେମିତି ସମ୍ପର୍କ ରହିବ, ତା ସହିତ ପରସ୍ପର ସହିତ ଆମେ କେମିତି ଭାଇଚାରା ବଞ୍ଚେଇକି ରଖିବା, ଏ ଉପରେ ସିଏ ଲୋକଙ୍କୁ ଅଭିଭାଷଣ ରଖିଥିଲେ। ତ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ହେଇଥିଲା, ଆମେ ସମସ୍ତେ ଉପସ୍ଥିତ ରହିକି ସେ କାର୍ଯ୍ୟକ୍ରମକୁ ତୁଲେଇଥିଲୁ।
ଏହି ଯୋଜନା ଅଧୀନରେ ସମୁଦାୟ 233 ପରିବାର ଉପକୃତ ହୋଇଥିଲେ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ କନ୍ଧମାଳ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ କରାଯିବ। କନ୍ଧମାଳରୁ ସମୀର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।